Friend, welcome to my YouTube channel Rajbir family blog। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ।
ଆମ ଦେଢ଼ଶୁର ଖେଳୁଛି, ଆମ ବୋଉ ଖୋଲା ସବୁ କହନ୍ତି।
ମୁଁ ଆଉ କେହି ବି ଦେଖୁନାହାନ୍ତି।
ସମସ୍ତେ ଦେଖୁଛନ୍ତି, ଦେଖୁଛନ୍ତି, ଜାଣିପାରୁନାହାନ୍ତି ଲାଇଟ୍ ହେଇଛି।
ହଉଛି କି ଦେଖୁନ।
ହଁ, ଅଛି।
ରାଜବୀର ଆଜି ପ୍ରିନ୍ସ ଗାଡ଼ି ଚଲାଉଛି ଫାର୍ଷ୍ଟ ଟାଇମ୍ ପାଇଁ। ଗାଡ଼ି ଚଲା ଶିଖିନି, କିନ୍ତୁ ସେ ଟିକେ ବସିଛି ତାକୁ, ସେଥିପାଇଁ ମୁଁ ସପୋର୍ଟିଂ ଅଛି ତାର। ପ୍ରିନ୍ସ ନାହିଁ ତ ସେଥିପାଇଁ ତା ଗାଡ଼ିରୁ ଆମେ ଫାଇଦା, ଫୁଲ୍ ଫାଇଦା ଉଠେଇ ଦଉଛୁ।
ଯାଉଛି, କୋଉଟା ମାରିବି? ଆଡ଼କୁ ଆଡ଼କୁ।
ହଁ, ହେଇଗଲା। ଆମର ଏଇখাନ ଟାଇମ୍ ହେବ ବୋଧେ 4:30 କି 5ଟା, କିନ୍ତୁ ଚା ହେଇଗଲାଣି। ଆଉ ସସ୍ପେନ୍ଟା ବହୁତ କ୍ଲିନ୍ ଅଛି, କାହିଁକିନା ଭଉଣୀଟା ଯେତେ ଚିକଣ, ସସ୍ପେନ୍ଟା ବି ସେତିକି ଚିକଣ ଅଛି। ଆଉ ଚାହାଟା ତ ଆହୁରି, ଆଉ ରିଏଲି ଚାହାଟା ବହୁତ ଟେଷ୍ଟି ହେଇଥାଏ। ଯିଏ ବାସନ ମାଜିବାକୁ ଆସନ୍ତି, ସେ ଆଜି ଆସିନାହାନ୍ତି, ସେଥିପାଇଁ ୟାଙ୍କ ପାଠ ଆଜି ପଡ଼ିଛି। ଇଏ ବାସନ ମାଜୁଛନ୍ତି। ଏଇନା ବହୁତ ମାନେ ଇରିଟେଟ୍, ମାନେ ନା ପାଇ ପାଇକିନା ସେ ବାସନକୁ କେତେ କଷ୍ଟ ଲାଗୁଛି ଆଜି ବାସନ ମାଜୁଛନ୍ତି। ବାସନ ମଜା ଆସିପାରିଲେନି। ବାସନ ମଜା ଆଜି ମାଜନ୍ତି, ସେ ଆସିନାହାନ୍ତି, ସେଥିପାଇଁ ପାଠଟା ପଡ଼ିଛି। ବାସନ ମଜା ମାନେ ଯିଏ ବାସନ ତାଙ୍କଠାରୁ ବି ଆହୁରି ବହୁତ ଭଲସେ ବାସନ କ୍ଲିନିଂ କରିପାରେ, କିନ୍ତୁ ଟିକେ କରିବାକୁ ଭଲ ପାଏନା।
ମାଜିବାକୁ ସମସ୍ତ ଘରକୁ ଯାଏ, ଆଜି ଆଇଛି ତମ ଘରକୁ ବାସନ ମାଜିବାକୁ।
ରାଇଟ୍, ଯାହା କହିଲା ଠିକ କଥା କହିଛି।
ତାଙ୍କ ଘରକୁ ଆଜି ଆଇଛି।
କାମଟା କିନ୍ତୁ ବହୁତ ଚିକଣ, ବହୁତ ଚିକଣ।
ଯାହାର ଦରକାର ବି ସେ ମତେ ଅର୍ଡର କରିପାରିବ।
ହଁ, ଅନଲାଇନ୍ ବୁକିଂ କଲେ ସେ ଯାଇ ପହଞ୍ଚିଯିବ।
ବାସନ ମାଜିପାରିବି।
ମଜାଟା ସରିଗଲା, ଏବେ ବାସନ ଇଏ ଧୋଉଛି। ଦେଖିପାରୁଥିବେ ବାସନଟା କେତେ ଚକଚକ ମଜା ସେ ଧୋଇଦେଲା। ହାତର କରାମତି ନୁହଁ, ଏଟା ହେଉଛି ବାସନ ମଜା। କ'ଣ ସେ କି ସାବୁନରେ ତମେ ବାସନ ମାଜୁଛୁ? ଏକ୍ସୋ କ'ଣ ଏଇ ବାସନ ମଜାର କରାମତି, ଆର କିଛି ବି କରାମତି ନାହିଁ। ଇଏ ଖାଲି ନାଁକୁ ଖାଲି ଟିକେ ବାସନ ହଲେଇ ଦେଲା, କ୍ଲିନିଂ। ଆ ଦ୍ୱାରା ଗୋଟେ ବି କିଛି କାମ ହେଇପାରେନି। କାହିଁକିନା ଯଦି ବାଥରୁମଟା ଦେଖେଇବି, ମାନେ ବାଥରୁମକୁ ଦେଖିପାରିବେନି, ସେ ଯେତେ ସଫା ରଖିଛି ସେ ବାଥରୁମଟାକୁ। ଆଉ କ'ଣ ନା ସତେ ସେ ବାଥରୁମଟା କ'ଣ ହେଇଥିବ କହିଲୁ ଟିକେ? ଅସନା ହେଇନି, ଆଗରୁ ହେଇଥିଲା ନା ତମେ ଆସି ଆଗରୁ ତୁ ଗୋଟେ ନେଇ ଆସୁନୁ। ଚାହା କରି ଏକା ଏକା ଚାହା ପିଇ ସାରିଲାଣି ବିସ୍କୁଟ ବୁଡ଼େଇକିନା, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଚାହା ଯାଚୁନି। ଏଡ଼େ ମାନେ ନିର୍ଦ୍ଦୟୀ କରିଥାନ୍ତି ଗେଷ୍ଟ ଡାକିକିନି କିଏ ଗେଷ୍ଟ ଚର୍ଚ୍ଚା ନ କରି ଅତିଥି ଦେବ ଭବ ମାନେ ଲୋକ କୁହନ୍ତି, କିନ୍ତୁ ଆର ଅତିଥି ସେବା ବୋଲି ଗୋଟେ ଜିନିଷ ନାହିଁ। ନିଜେ ନିଜେ ତାଟିଆରେ ତାଟିଆଇ ଚାହା ନେଇ ଆସିକିନି ତାର ପିଇଲାଣି, ଆମକୁ ଦଉନି ଏପର୍ଯ୍ୟନ୍ତ।
ମୁଁ ଯାଉଛି ସାଇନିକ ସାଇନିକ ହେଲା।
ନାଇଁ, ଦେଇଛି ଚାହା ଯେ ଏଇଠି ମୋ ଚାହାଟା ଅଛି। କପ୍ଟା ବହୁତ ସୁନ୍ଦର ହେଇଛି, ମୁଁ ସେଥିପାଇଁ କହିଲି ମୋତେ କପ୍ରେ ଦେ। ମୋତେ ବି ଗିନାରେ ସେ ଦେଉଥିଲା ପିଇବା ଲାଗି, କିନ୍ତୁ ମୁଁ ମନା କଲି ଯେ ନାଇଁ, ମୋତେ ଏଇ ତୁ କପ୍ରେ ହିଁ ଦେ, ପିଇବି ମୁଁ। କାହିଁକିନା କପ୍ଟା ବହୁତ ସୁନ୍ଦର ଦେଖିକିନି ଆଉ ଲୋଭ ସମ୍ଭାଳି ହେଲାନି, ସେଥିପାଇଁ ନେଇ ଆସିଛି। ଆଉ ଚାହାଟା ପିଇତେ ପିଲାଟା ଚାହା କରିଛି, କେମିତି କ'ଣ ଲାଗୁଛି ନିଶ୍ଚିତ ଭାବେ ଆପଣମାନଙ୍କୁ ପଛରେ ଜଣାଉଛି ଚାହାର ଟେଷ୍ଟ ହେଇଛି କି ନାହିଁ କି ପାଣି ଚିଆ କରିଛି। ଟିକେ ନାଚ ଟିକେ, ଏମିତି ଗୋଟେ କ'ଣ ହେଉଛି? ପୁଅଟା ଭଲ ନାଚେ, କିନ୍ତୁ ନାଚୁନି, ଲାଜ କରୁଛି। ଆଉ ଟିକେ ଲାଜ ସେତିକି ଥାଉ, ଆଗେ ଟିକେ ଡ୍ୟାନ୍ସ କର ଟିକେ।
ନାଚୁନୁ।
ସେ ଭସାଣି ଡ୍ୟାନ୍ସ କରେ, ସେ ଏବେ କରିବନି।
ମଦନ କୃଷ୍ଣ।
ଡାଙ୍ଗ ଧରିକିନି ମଡର୍ନ କୃଷ୍ଣ। ସିଏ ବଂଶୀ ଧରିଥିଲେ, ଇଏ କ'ଣ ଯୋଉ କୋଉ ଡାଙ୍ଗ ଏଇଟା? ସଜନା ଡାଙ୍ଗ ବୋଧେ।
ଅର୍ଜୁନ ଡାଙ୍ଗ।
ଏପଟେ ରାଜବୀର ଯେମିତି ମୋତେ କାମ କଲା ବେଳେ ବହୁତ ଡିଷ୍ଟର୍ବ କରେ, ସେପଟେ ଦେଖିପାରୁଥିବେ ପ୍ରିନ୍ସ ମଧ୍ୟ ସେମିତି ତା ମାମାକୁ ଡିଷ୍ଟର୍ବ କରୁଛି। ସେ ସେପଟେ କ'ଣ ପାଣି ନା କ୍ଷୀର ମାନେ ଗରମ କରିବାକୁ ଯାଉଛି, ଏପଟରେ ପ୍ରିନ୍ସ ତା ପାଖ ଛାଡ଼ୁନି, ମାନେ କାହା କତିକି ବି ସେ ଆସୁନି। ସେ ଓନ୍ଲି ତା ମାମା ଭଲ ତ ସିଏ ଭଲ, ମାମା ଛଡ଼ା ଆଉ ସେ କିଛି ବି ଜାଣିନି। ହଁ, ମାମା ଛଡ଼ା ତା ଦିଦି ପାଖକୁ ଯାଏ, କିନ୍ତୁ ମୋ କତିକି ଆଦୌ ହିଁ ଆସେନା। ମୁଁ ତାକୁ ଡାକିଲେ ବି ସେ ମୋ କତିକି ଦେଖିପାରୁଥିବେ ଆସୁନି। ମୁଁ ତା ବହୁତ ସାରା ପ୍ରେମ ସେ ଡାକୁଛି, କିନ୍ତୁ ସିଏ ମୋ କଥା ଶୁଣିବାରେ ନାହିଁ କି ମୋ ପାଖକୁ ଆସିବାରେ ହିଁ ନାହିଁ। କ'ଣ କହିବେ ଏ ପିଲାଙ୍କୁ?
ଇଏ ହେଲା ପ୍ରିନ୍ସ କା ମମି, ଆଉ କ୍ୟାମେରା ଯିଏ ଧରିଛନ୍ତି ସିଏ ହେଲା ପ୍ରିନ୍ସ କା ଭଉଣୀ ସାଇନ୍ ତା ନା। ସିଏ ଟିକେ କ୍ୟାମେରା ଆଗକୁ ଆସିବା ଲାଗି ଟିକେ ଅନକମ୍ଫର୍ଟେବଲ ଫିଲ୍ କରୁଛି, ସେଥିପାଇଁ ସେ ଆସୁନି। ଆଉ ଆଜିକାଲି ପିଲା ଟାଇପ୍ର ସେ ନୁହଁ, ସେ ଟିକେ ଓଲ୍ଡ ହେଇଯାଉଛି। ତା କଥା କହିଲେ ଆପଣମାନେ ବି ହସିବେ, ଭାବିବେନି ଯେ ନ୍ୟୁ ଜେନେରେସନର, ଭାବିବେ ଯେ ଓଲ୍ଡ। ମୋତେ ଏଇ ଛାତ ଯୋଉ ସକାଳେ ଯୋଉ 4ଟା ବେଳେ କହୁଛି, ବବଲି ଯୋଉ ଡ୍ରେସ୍ ପିନ୍ଧୁନି ହେଲା, ମୁଁ କହୁଛି, ବବଲି ଦିଦି ଡ୍ରେସ୍ ପିନ୍ଧୁନି ଭଲ ଲାଗୁଛି। ମୁଁ ନାହିଁ, ତୁ ଆମର ମକୋଇକିନି ରହ।
ବନ୍ଦ କରିଦେ।
ଏଠି ଦେଇ ପୁଣି ଥରେ ଚାହା ବନେଇବା ପାଇଁ ବସିଗଲା, କାହିଁକିନା ବଡ଼ ବୋଉ ଆଉ ବଡ଼ବାପା ଆସିଛନ୍ତି, ସେମାନେ ପିଇବେ ବୋଲି। ବଡ଼ବାପା ଅଲରେଡ଼ି ପିଇ ଦେଇକିନି ପଳେଇଲେଣି। ବଡ଼ ବୋଉ ଏଠି ଚା ଆଉ ଏଠି ମୁଁ ରାଜବୀର ପାଇଁ ତା ଖାଇବାଟା ବନଉଛି, ସେ ଶୋଇଛି। ଆଉ ପ୍ରିନ୍ସ ଯାଉଛି ପୁଣି କାଇଁ ଫୁଲ ଭଲ ଫୁଲିଗଲା ବଢ଼ିଆ ନା। ହଁ, ପ୍ରିନ୍ସ ପଳେଇଲେ ତା ଭଉଣୀ କାଖରେ ଏଇନା କାଖ ହେଇଛନ୍ତି। ସେ ଭାବୁଛି ଆଉ ଗୋଟେ କ'ଣ ଚାଲିଛି, ସେଥିପାଇଁ ସେ ସେଠି ତା ଭଉଣୀ ପାଖରେ ଯାଇକି କାଖ ହେଇକି ନ ନେଇଛି ଫୋନକୁ। ଆଉ ଦେଇ ଏଠି ପ୍ରିନ୍ସ ପାଇଁ ବି ଖାଇବା ବନଉଛି। ଏଠି କିଛି କାମ ନାହିଁ, ଖାଲି ଓନ୍ଲି ଛୁଆଙ୍କ ପାଇଁ ଖାଇବା ବନା ହଉଛି। ନିଜ ଖାଇବାଟା ଜଣେ ନାଇଁ ନାଇଁ, ନିଜ ଖାଇବା ଭିତରେ ଚାହାଟା ଅଛି, କାହିଁକିନା ଆମ ଘରେ ସମସ୍ତେ ଚାହା ଫେଭରାଇଟ୍, ମାନେ ଚାହା ଉପରେ ବହୁତ ଡିପେଣ୍ଡ କରନ୍ତି। ଆପଣମାନେ ଜାଣିଥିବେ, ମୁଁ ବି ଚାହା ବହୁତ ପସନ୍ଦ କରେ। ଆଉ ଇଏ ମୋ ଠାରୁ ଆହୁରି ବି ଚାହା ଲଭର ହେଲା ଇଏ। ଆଠାରୁ ଦେଖିକିନା ମୁଁ ବେଶୀ ଚାହା ଆଠୁ ଶିଖିଛି ଚାହା ପିଇବାଟା। ରାତି 12ଟାରେ ବି ଏ ଚାହା ବନେଇକିନି ପିଏ। ଆଉ ସମସ୍ତଙ୍କ ଦେହ ପା ବି ଖରାପ ହେଇଯାଇଛି, ସେଥିପାଇଁ ଭିଡ଼ିଓ କିଛି ଦିନ ପାଇଁ ଅଫ୍ ଥିଲା। ମଣିଷ ରୋଗାକ୍ରାନ୍ତରେ ପଡ଼ିଥିଲା। ଆମ ଦେଇ ଏଠି ଏବେ ନ୍ୟୁ ମାନେ ରୁମ୍ ନେଇକିନି ରହିଛି, କାହିଁକିନା ଆମ ଝିଅର ଟିକେ ପାଠ ପଢ଼ିବାକୁ ଅସୁବିଧା ହେଲା ତ ସେଥିପାଇଁ ସେଠି ରହିଛି। ଆଉ ମୁଁ ଆସିଲାଣି ଦିନରୁ ଯେ କିନ୍ତୁ କୌଣସି ଭିଡ଼ିଓ ଫିଡ଼ିଓ ବନେଇ ପାରୁନଥିଲି, କାହିଁକିନା ମୋତେ ବି ମୋ ମୁଣ୍ଡ ଫୁଣ୍ଡ ଭରା ଗ୍ୟାସ୍ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରୁନଥିଲି। ଆଉ ଜଣେ ଏଇନା କ୍ୟାମେରା ନେଇଗଲେ, ସେ ଦୂରରୁ ନେଇକି ଚାଲିଛି। ଆମ ପୁଅ ଏଠି ଖାଇବ, ପୁଅ ଖାଇସାରୁ ତାପରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ବଡ଼ ଏ କ'ଣ କିରେ, ଅଟା ବିକିବାକୁ ଯାଉଛୁ ନା କ'ଣ?
ବାଲ୍ଟି କାଇଁ ଗାଧେଇ ଯିବାକୁ? ତମ ଗାଧୋଇବା ବାଲ୍ଟି କାଇଁ? କୋଉଠି ଅଛି? ସେଠି ଅଛି। ତା ବାଲ୍ଟିଟା ଟିକେ ଦେଇଦେଲୁ।
ଏଇ ଭାଙ୍ଗିବ।
ତା ଉପରେ ତା ବାଲ୍ଟିଟା ଅଛି, ଦେଇଦେ।
ଓ, ସେଇଟା ନଉଛି ଗାଧେଇ।
ହଁ, ଟିକେ ଦେଇଦେ ତାକୁ, ଖୁସି ହେଇଯିବ ସେଇଟା ଦେ। ଦଉଛନ୍ତି, ଦଉଛନ୍ତି। ଦେଇ ଡାକ, ଦେଇ କହିଲୁ, ଶଶୀ ଟିକେ ଦେଲୁ, ପଚାରି ତାକୁ, ଶଶୀ ଡାକି। ବାଲ୍ଟି ପପୁ ଡାକି, ନହେଲେ ପପୁ ଡାକି। ଦେଖି, ପପୁ ଡାକୁନୁ, ପପୁ ଡାକି ଦବ। ପପୁ ଦେଲ ଟିକେ, ତ ପପୁ ଟିକେ ଦେଲ। ମାମ ଡାକି, ମାମ ଡାକି, ନହେଲେ ମାମ ଡାକ, ମାମ ଟିକେ ଦେଲ। ମାମ ଦିଦି କର, ମାମ ମାମ ବାଲ୍ଟି। ଓ ଦିଦି କର, ଦିଦି କର ବାଲ୍ଟି, ଦିଦି ଦେବୁ। ଓ ବାଲ୍ଟି, ବାଲ୍ଟି, ବାଲ୍ଟି। ଆମ ପୁଅ କାଇଁ? ଆମ ପୁଅ ଭैया, ପୁଅ ଟିକେ ପୁଛୁ ଦେଇ ଟିକେ ପଛୁଆ ତା ଗାଣ୍ଡିରେ ଟିକେ ଏ ଦେଖା ଉଠୁଛି।
ଏଠି ତ ଦେଇ ତାର ରୁଟି ମାନେ ଚକଡ଼ା ସହିତ ଛୁଆମାନଙ୍କର ମସ୍ତି ଦେଖିପାରୁଥିବେ ଆପଣମାନେ, ବହୁତ ସାରା ମସ୍ତି ଚାଲିଛି। ପ୍ରିନ୍ସକି ଦେଖନ୍ତୁ, ଗୋଟେ ହାତ ସେ କେମିତି ପାଟିରେ ପୁରେଇକିନି ଲଲିପପ୍ ଖାଇଲା ଭଳିଆ ତାର ଚାଲିଛି। ଆଉ ରାଜବୀର ମଧ୍ୟ, ସିଏ ତ ଏଠି ତାର ନଖରାମି ଷ୍ଟାର୍ଟ କରିସାରିଲାଣି, ଆକୁ ତାକୁ ପାଟିରେ ପୁରେଇବା ନଖରାମି ଚାଲିଛି। ଆଉ ଆମେ ଦୁଇ ଭଉଣୀଙ୍କର ଏଠିକି ମଜାମସ୍ତି ଟିକେ ଟିକେ ବି ଚାଲିଛି। ବହୁତ ସାରା ଖଟି, ବହୁତ ସାରା ଖଟି ବି କମିଗଲା, କାହିଁକିନା ମୁଁ ଆଉ ଦିନେ 2 ଦିନ ରହିଥିଲେ ସେ ଟିକେ ବହୁତ ଖୁସି ହେଇଥାନ୍ତା, ମୁଁ ବି ବହୁତ ଖୁସି ହେଇଥାନ୍ତି, କିନ୍ତୁ ସେସବୁ ହେଇପାରିଲାନି। ପ୍ରିନ୍ସ ସାର୍ ଦେଖିପାରୁଥିବେ, ବହୁତ ଶାନ୍ତ ସରଳ ପ୍ରିନ୍ସ, ଜମାରୁ ଦୁଷ୍ଟ ନୁହେଁ। ମାମା ଭଲ ତ ସିଏ ଭଲ, ଆଉ ଫୋନ୍ ଭଲ ବି ସିଏ ବି ଭଲ।
ପିଲାଟାର ହାଇଟ୍ ଛୋଟ ବୋଲି ତଳେ ଗୋଟେ ଟୁଲ ପକେଇକିନା ସିଏ ଛିଡ଼ା ହେଇକିନା ସେ ତାଜାରେ ସବୁ ଡାଳୁଛି। ଦେଖିବା ତ, ଗୋଟେ ଟୁଲ ପକେଇକିନି ମା ଆମର ଛିଡ଼ା ହେଇକିନି ଖୋଜୁଛନ୍ତି କ'ଣ ରଖିଛନ୍ତି। ମୋ ହାତ କ'ଣ ପାଇବନି କି? ମୁଁ ତ ତୋଠାରୁ ବହୁତ ଡେଙ୍ଗା ଅଛି। ରାତିରେ କରୁଛି ଆଜି କ'ଣ ଆଇଟମ୍? କ'ଣ ଆଇଟମ୍ କ'ଣ ମ?
ସେଇଟା କାଟେନି।
ସେ କ'ଣ ଆଳୁ ଝୋଳ କରିବ, ଆଳୁ ଦମ୍ ନା କ'ଣ? ଆଳୁ ଦମ୍, ରୁଟି। କିନ୍ତୁ ଆମମାନେ ଖାଇବୁ ସଜ ପଖାଳ ଭାତ, ବଢ଼ି ଚୁରା, ଆଳୁ କଷା। ଇଏ ରୋଷେଇରେ ପୁରା ଫୁଲ୍ ପ୍ରିପାରେସନ୍ ଲାଗିଛି। ପିଲାଟାକୁ ଆଜି ବହୁତ କାମ ବ୍ୟସ୍ତ ଆଜି ରହିଯାଇଛି, କାହିଁକିନା ମେମ୍ବର ସଂଖ୍ୟା ଅଧିକା ହେଇଯାଇଛନ୍ତି। ଏ ତାତି ଥିବ ସେଇଟା, ସେଥିପାଇଁ ସିଏ ଫୁଲ୍ ବିଜି ଅଛି ଆଜି। ଏକା ଏକା ଖାଇକିନା ଗଣ୍ଡା ରୋଷେଇ କରି ଫୁଟେଇକିନି ଖାଇଦେଇ ଶୋଇପଡ଼ୁଥିଲା। ତ ଆଜି ମେମ୍ବର ସଂଖ୍ୟା ଟିକେ ଅଧିକା ହେଇଯାଇଛନ୍ତି, ସେଥିପାଇଁ ତାପରେ କାମ ପ୍ରେସର ପଡ଼ିଯାଇଛି। ଆଉ ବହୁତ ଫାଷ୍ଟ ଅଛି ବୋଲି ସେଥିପାଇଁ ଆଳୁଟାକୁ ପ୍ରେସର ମାରିଦେଇଛି। ଖାଇବି। ବାଟଣଟା ଭାଗ କମିଯିବ ବହୁତ, ଭଲ ବାଟ ବି କମିଯିବ, ଚଳିବ।
ଯାଉଛି, ଏଇଠି ଲଗେଇଦେ ତାକୁ, ସାଇନ୍ ତାକୁ ଟିକେ ଲଗେଇଦେବେ ତାକୁ।
Hi friend, good morning, welcome to my YouTube channel Rajprika family blog. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। କାଲି ତ ମୁଁ ବ୍ଲଗ୍ଟା ବି ଏଣ୍ଡ କରିନଥିଲି, କାହିଁକିନା କାଲି ମୁଁ ମୋ ଦେଇ ଘରକୁ ଆସିଥିଲି। ଯାହା ଯେମିତି ବ୍ଲଗ୍ ବନେଇଛି, ଆପଣମାନେ ତ ଦେଖିସାରିବେନି। ବାସ୍, ଆଜିର ମର୍ଣ୍ଣିଂଟା ହିଁ ମୁଁ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରିଦେଉଛି। ଆଉ ଦେଇ ମଧ୍ୟ ଚାହା ବସେଇଛି ଆଉ ଉଠି ସାରିଲୁଣି। କୁହୁଡ଼ା ପଡ଼ିଛି କାହିଁ ଭାରି ଜୋରରେ କୁହୁଡ଼ା ପଡ଼ିଛି, କିନ୍ତୁ ଏମିତିରେ ବି ଟିକେ ଟିକେ ସୂର୍ଯ୍ୟ ତାଙ୍କ ଆଲୋକ ଦେଖେଇବାକୁ ଲାଗି ପଡ଼ିଲେଣି। ଆଉ ରାଜବୀର ଆଉ ପ୍ରିନ୍ସ ମଧ୍ୟ ସେ ଶୋଇଛନ୍ତି। କାଲି ତ ବହୁତ ସାରା ମଜାମସ୍ତି କଲୁ, ସେଥିପାଇଁ ଭିଡ଼ିଓ ଏଣ୍ଡ କରିବାକୁ ହିଁ ମୁଁ ଭୁଲି ଯାଇଥିଲି। ଯାହା ଯେମିତି ତ ଭିଡ଼ିଓ ବନେଇଛି, ବହୁତ ଦିନ ପରେ ବି ଭିଡ଼ିଓଟା ବନେଇଲି। ଏମିତି ବି ଆପଣମାନେ ମୋତେ ଦେଖିଥିବେ, ମୋ ଆଉ ଗୋଟେ ଆପଣଙ୍କୁ ମଧ୍ୟ ସରପ୍ରାଇଜ୍ ଟାଇପ୍ର ଲାଗୁଥିବ, ମୁଁ ସଡ଼ନ୍ ଗୋଟେ ଜାଗାରେ ଥିଲି, ଆଉ ଗୋଟେ ଜାଗାରେ ସେ ଭିଡ଼ିଓ ମାନେ ବ୍ଲଗ୍ ଷ୍ଟାର୍ଟ କରିଛି ଲାଗିଥିବ। ମୁଁ ଏବେ ତ ଆଉ ଗୋଟେ ଜାଗାକୁ ବି ଯିବି, ଆପଣମାନେ ତାକୁ ବି ସେଟା ବି ଦେଖିବେ।
ଏଠି ଚା କାହା ପାଇଁ ଥୋଇଥିଲି?
ପିଣ୍ଟୁ ଆଣିଥିଲା ପିଇବେ ବୋଲି।
ଚେମିଟା ଦେଖିଛ ପିଇନି।
ସେ ଡରିଗଲା ଚା ଦେଖିକିନା, ଚାହାର ପରିମାଣ ଦେଖିକିନା ଡରି ଯାଇଛି। ଦେଖ, ପ୍ରିନ୍ସ ନନା ସେଠି କ'ଣ କରୁଛି? ପ୍ରିନ୍ସ ନନା ସେଠି କ'ଣ ହେଉଛି?
କାଲି ଏସବୁ ଶୋଇ ପଡ଼ିଥିଲା, ଆମେ ପୁଣି ରାତିରେ ଯାଇ ଗାଡ଼ି ପୁରେଇକି ଆଇଲୁ।